ଏତେ କାନ୍ଦ କାହିଁକି?
ଆମ ପଛରେ ବସିବେ।
ଅଜା, ଯୋଉ ବରାରେ କଣାଟା କାହିଁ ନା ଏଇଟା? ବରାରେ ଯୋଉ କଣାଟା ହୁଏ, ବରାରେ କଣା କାହିଁ?
ଟେଷ୍ଟ ଆଭରେଜ ଅଛି, କ୍ୱାଣ୍ଟିଟି ଠିକ୍ ଅଛି। ଦହିବରା ଖାଇସାରିଲା ପରେ ମେନ୍ ଆଇଟମଟା ଆଉ
ଚାଇନାରୁ ମଗେଇଥିଲି ବା, ତା କଟିଂ ସେଇଆ।
ଆ ଦେହରେ କ'ଣ ପୁରା ନାଣ୍ଡି ବଗୁଲି ମଞ୍ଜି ପଡ଼ିକି ରହୁଛି ବୋଧେ। ଶୁଣିଲେ ତମେ ଆଗ ଧରି ଆରମ୍ଭ କରିସାରିଲଣି।
ସିଙ୍ଗଡ଼ା କରେ, ଆଳୁଚପ କରେ, କଟଲେଟ୍ କରେ, ବରା କରେ, ପିଆଜି କରେ।
ମାରିଦବ ଘୋଡ଼ା ବସେଇଥିବ ଅନେକି ସ୍କୋଡା ଚଲେଇବାକୁ ଯାଉଛି।
ଆରେ ବାବା, ତମ ଚୁଟି କିଏ ନେଲା କି? କୋଉ ବାପା ନେଇଗଲେ? ନେଇଗଲେ ତମ ଚୁଟି। ତ ସକାଳୁ ସକାଳୁ ଟିକେ ବିସ୍କୁଟ ଖିଆ ହବ। ଆୟୁଷ, ତମେ ଖାଇବ? ଖାଇବ? ନିଅ। ରେଡ଼ି ରେଡ଼ି। ହଁ, ମୁହଁ ଧୋଇବ? ଯା ମାମାକୁ କହିଦିଅ, ତା ମୁହଁ ଟିକେ ବେବି ଧୋଇଦେବ। ଆଉ ଗୋଟେ ଦିଅ ବାସ୍। ଆଜି ତାହେଲେ ସକାଳୁ ଆୟୁଷ ଚୁଟି ଚୁଁ ଚୁଁ କରାଯାଇଛି। କହିଲା ବା ଚିତା ବାପା। ଆଉ ଟିକେ ହରିବୋଲ ପକେଇଦେଲା ଆୟୁଷ। ଆଉ ଟିକେ ନମ ନମ ଜୟ ଜଗନ୍ନାଥ। ଆରେ ରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି ସକାଳର 8:30ରୁ 9ଟା। ଆଜି ଟିକେ ଶୀଘ୍ର ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା କାଲି ମୁଁ ଶୀଘ୍ର ଶୋଇଯାଇଥିଲି। କାହିଁକିନା କାଲି ଏମିତି କିଛି ବେଶୀ କାମ ନଥିଲା, ଆଉ ଯେହେତୁ ଶୀଘ୍ର ମୋର କାଲି କାମ ଟିକେ ସରିଗଲା ସବୁ, ସାଉଣ୍ଡ କାମ ତ ନଥିଲା, ଘରେ କାମ ଯେହେତୁ ଶୀଘ୍ର ସରିଗଲା, ମୁଁ ଭିଡ଼ିଓ ଏଡ଼ିଟ୍ ସେଇ ରାତି 11ଟା 11:30 ସୁଦ୍ଧା କାମ ସାରିକି 12ଟା 12:30 ଶୋଇଥିଲି। ତ ତେଣୁକରି ଆଜି ଟିକେ ଶୀଘ୍ର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ତ ଏବେ ଟିକେ ବାହାରିଛି ଗୋଟେ କାମରେ, ତ ସିଆଡ଼ୁ ଆସିଲେ ଜନସେବା କେନ୍ଦ୍ର ଟିକେ ଯିବାକୁ ପଡ଼ିବ, କାହିଁକିନା ପୂର୍ବ ବ୍ଲଗ୍ରେ ଦେଖିଥିବେ ଜନସେବା କେନ୍ଦ୍ର ଯାଇଥିଲି, କିନ୍ତୁ ସେଠୁ ଫେଲୁଅର୍ ହେଇକି ଆସିଥିଲି ହେଲା, କାହିଁକିନା ତାଙ୍କର ନଥିଲା ଲିଙ୍କ୍ ନା, ସେଥିଲାଗି। ତ ଆଜି ଯାଇକି ଆଧାର କାର୍ଡ଼ଟାକୁ ରେନ୍ୟୁ କରିବାକୁ ପଡ଼ିବ, କାହିଁକିନା ଟାଇମ୍ ପଳେଇଲାଣି, ମାନେ ତାର ଲାଷ୍ଟ ଡେଟ୍ ଥିଲା 31 ତାରିଖ, ସେଇଟା ବି ସରିଗଲାଣି। ଆଉ ତାପରେ ଏବେ ବି ନ କଲେ ଆଗକୁ ଫାଇନ୍ ଲାଗିପାରେ କି କ'ଣ ଅସୁବିଧା ସୁବିଧା ହେଇପାରେ, ତେଣୁକରି ଆମେ ତାକୁ ଚେଞ୍ଜ କରେଇଦେବା ଆଉ ହେଲା। ତ ଚାଲନ୍ତୁ ଏବେ ଯିବା, ଗୋଟେ କାମରେ ବାହାରିଛି। ଆଉ ସୁନିଲ ଭାଇ ଆଜି ଆସିବେ ପୁଣି, ଆମର ସେ ବାଡ଼ିଟା ଯେଉଁ ଅଧା ସଫା ହେଇଥିଲା ତାକୁ ସଫାସଫି କରିବେ। ଆଉ ଟିକି ପୁଅକୁ ମୁଁ ନେଇକି ଯିବି ହେଲେ ହେଲା, ଟିକି ପୁଅର ମୋର ଯିବ ଗୋଟେ କାମରେ, ତ ସେପଟ ସାରିକି ଆସିଲେ ଦେଖିବା ଭିଡ଼ିଓ କେମିତି କ'ଣ ବାହାରୁଛି ଆଜି ଦିନର। ଆଉ ଫାଇନାଲି ଟିକି ପୁଅ ଓରଫ ପୁପୁନିଆଙ୍କ କଥା ପଢ଼ୁ ପଢ଼ୁ ପୁପୁନିଆ ସାଙ୍ଗେ ସାଙ୍ଗେ ହାଜର। ଆଉ ଭାଇ, କାଲି କେମିତି କ'ଣ ପ୍ରୋଗ୍ରାମ୍ ରହିଲା? ତମେ ତ କାଲି ପଳେଇଲ ଆଉ ରାତିରେ ଆଉ ଆମେ ଯାଇଥିଲୁ ସୁନିଲ ଭାଇର ମୋର ଗୋଟେ କାମରେ ବନମାଳୀପୁର। ତ ସେଠୁ ଫେରିଲା ବେଳକୁ ବହୁତ ଜୋରେ ଭୋକ ହେଲା ହେଲା। ଆଉ ଦେଖୁ ଦେଖୁ ଗୋଟେ ତନ୍ଦୁର ଚିକେନକୁ ଆଉ ବିରିୟାନୀ ମିଳିଗଲା ପୁରା ସ୍ପେଶାଲରେ। ଆମେ ଜାଣିନଥିଲୁ ସେଠି ଭଲ ବନଉଛି, ମାନେ କମ୍ ପଇସାରେ ବିରିୟାନୀ ପ୍ଲେଟ୍ 100, ତନ୍ଦୁର ଚିକେନ୍ 100, ଟେଷ୍ଟ ମାନେ ପୁରା ଗଜବ। ଆଉ ଭୁବନେଶ୍ୱର କାହିଁ ଦୌଡ଼ି ଦୌଡ଼ି ଆମେ ଯିବା, ତ ଏଇଠି ଗୋଟେ ଭଲ ଲୋକେସନ୍ ମିଳିଗଲା, ତ ବାଡ଼େଇ ଦେଇକି ଆଇଲୁ। ଆଉ ଚାଲ, ଲେଟ୍ ହେଲାଣି, ଯିବା। ସୁନିଲ ଭାଇ ଏରିଆ ଆସିନାହାନ୍ତି, ଫୋନ୍ କରିଥିଲି, କ'ଣ ଶୋଇଥିଲେ, ଆଉ କହିଲେ ମୁଁ ଉଠିକି ଯିବି ସେଇ 11ଟା 12ଟା ସୁଦ୍ଧା କାମ ତୁଟେଇକି। ଆଉ ଯିବା ଚାଲ। ଖାଲି ପୁରୀ ଡାଲମା ଖାଇକି ପେଟ ଗଡ଼ବଡ଼ କାହିଁକି?
ବେକାର ପୁରୀ ପୁରା ହାଡ଼।
କାଲି ପ୍ରୋଗ୍ରାମରେ ଜମା ସେ ରାତି ଦେରେ ପୁରୀ ଡାଲମା ଗୁଡ଼ା ଅଧିକା ଖାଇବନି ହେଲା, ନହେଲେ ପେଟ ପୁରା ପେଟିଯିବ।
ବାବା ସାଙ୍ଗେ।
ଆଇଛି ଦେଖୁ ଦେଖୁ ଆମକୁ ବାହାରି ଆସିଲାଣି। ଯିବ ବୋଲି କେମିତି ଲାଞ୍ଚ ଦଉଛି, ମତେ ଗୋଟେ ଗେଲ କରିଦଉନ। ଏବେ ଚାଲି ଟିକେ ଆୟୁଷକୁ ଗୋଟେ ରାଉଣ୍ଡ ବୁଲେଇକି ଆସିବି, ଆସିଲା ପରେ ଆମେ ପୁପୁନିଆରେ ମୋର ବାହାରି ଯିବୁ କାମରେ। ଆଉ ଆୟୁଷ ବାଏ। କ'ଣ ହେଲା ପୁଣି, ଏତେ କାନ୍ଦ କାହିଁକି?
ଆମ ପଛରେ ବସିବେ।
ଦେଖନ୍ତୁ, ଆମେ ବାହାରିକି ପଳେଇଥିଲୁ, ପୁଣି ଦେଖନ୍ତୁ ଇଏ ଚୁଆଁ ପୁଣି ରଡ଼ିଗଲା ଯେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ମାନେ ଏଠୁ ଚିଲଉଛି, ମାନେ ସେ ଆମ ଅଧ ବାଟ ଯାଏଁ ଶୁଭୁଛି। ବେବି, ଆକୁ ତୁରନ୍ତ ଏଠୁ ନିଅ, ଜମା ଛାଡୁ ନାହିଁ। ଆୟୁଷ ଛାଡୁନି ଭାଇ କି ରଡ଼ି ଶୁଣିପାରୁଥିବେ ଆପଣମାନେ।
ନା।
ତ ଏବେ ଆମେ ଭାଇର ମୋର ଚାଲିଲୁ ହେଲା, ବାଟରେ କେଉଁଠି ଗୋଟେ ଭଲ ଟିକେ ଜଳଖିଆ କରିକି ଯିବା, କାହିଁକିନା କାଲି ରାତିରେ ସେପଟେ ବିରିୟାନୀକୁ ଆଉ ଲେଗ୍ ପିସ୍ ଖିଆ ହେଇଯାଇଥିଲା ତନ୍ଦୁର, ଆଉ ମୋର ବି ହାଲକା ଫୁଲକା ଝଡ଼ି ନଥିଲା। ଆଉ ଭାଇ ବି କାଲି ରାତିରେ ପ୍ରୋଗ୍ରାମ୍ ଯାଇଥିଲା, ତାର ବି କ'ଣ ପେଟ ଖରାପ ହେଇଯାଇଥିଲା କହୁଥିଲା ରାତି 2ଟାରେ ପୁରୀ ଖାଇକି। ତ ଯିବା, ଦୁଇ ଜଣଙ୍କର ପେଟ ଗରମ, ବାଟରେ କେଉଁଠି ଗୋଟେ ଭଲ ଦହିବରା ଦେଖିକି ଦହି ଟିକେ ଖାଇବା, ଦହି ପାଣି ଟିକେ ଯାଇ ଲୋଡ଼ କରିବା, ତାପରେ ଯିବା। କ'ଣ ବାଟରେ ଯାଉ ଯାଉ ସୁନିଲ ଭାଇ ହାଜର।
ହଁ, ଇଏ ଆମେ ଯାଉଛୁ କାମକୁ।
ଆମ ଘରଟିକି ବାଡ଼ି ଫାଡ଼ି ସଫାସଫି କର, ଆମେ ଟିକେ ଯାଇକି ପଳେଇ ଆସୁ କାମରୁ।
ଏଠିକି
ଆଉ ଟୁଙ୍ଗି କହୁନ ବଢ଼ିଆ।
ଟୁଙ୍ଗି ଆଉ ଟିକେ ଯାଉ, ବର୍ଷା ଟିକେ ହେଲେ ମାଟି ଭିଜିଲେ ବାଡ଼ିଆ ନା।
ଯାହା ହଉ ଭାଇଙ୍କର ସକାଳୁ ସକାଳୁ ଭେଟ ହେଇଗଲା ଆମ ସାଙ୍ଗରେ। ଆଉ କାଲି ଭେଟ ହେଇଥିଲା, ଆଜି ବି ଭେଟ ହେଲେ। ଆଉ ଭାଇ, କାଲି ଟିକେ ଲେଗ୍ ପିସ୍ଟା କେମିତି ଲାଗିଲା ଟିକେ ଟିକେ ବୋଉ ଟିକେ କହିଦେଲ।
Leg piece.
Leg ପିସ୍ଟା ପୁରା ଅଲଗା ପ୍ରକାର ନା।
ଚିକେନ ତଳେ।
ଭାଇ କାଲି ପୁରୀ ଖାଇକି ତାଙ୍କର ଫାଟି ଯାଇଛି।
ପୁରୀ ଖାଇ ଫିଟି ଯାଇଛି।
ତ 3 କିଲୋ ହେଇଯିବ?
ନା, ହବ।
ହବନି ନା? ଏଇଟା ଭଲ ଅଛି ନା? ନା, ଏଇଟା ଟିକେ ଚେଞ୍ଜ କରିଦିଅ, ଏଇଟା ସଡ଼ାଟା।
ଆଚ୍ଛା, କାଟିଦିଅ।
ଟିକେ ଦାଗି ହେଇଯାଇଛି। ଆଉ ଯାଉ ଯାଉ ବାଟରେ ଗୋଟେ ବଢ଼ିଆ ଆମ୍ବ ଦେଖିଲି, ପୁରା ଫ୍ରେଶ୍ ଆମ୍ବ, ରେଟ୍ ବି ଭଲ ଅଛି, 3 କିଲୋକୁ 100। ଏଥିରୁ ନେଇଯିବେ 3 କିଲୋ ଖଣ୍ଡେ। ଆଉ ମିଠା ଭଲ ରହିବ ନା ଭାଇ?
ଆପଣ ଗୋଟେ ଚାଖନ୍ତୁ, କିଛି ଅସୁବିଧା ନାହିଁ।
ହେଇଗଲା 3 କିଲୋ? ହଁ, ବାସ୍। ପୁରା ଗଛ ସାଇ ତଳେ ଦେଶୀ ଆମ୍ବ ନା ଭାଇ?
ଦେଶୀ ଆମ୍ବ ବେଷ୍ଟ।
ଦେଶୀ ଆମ୍ବ ବେଷ୍ଟ। ବାଟରେ ଯାଉଥିବ, ଯଦି ଏମିତି ଦେଶୀ ଆମ୍ବ ମିଳିବ ତାହେଲେ ନିଶ୍ଚିତ ନେବ। ଧର, 2ଟା ପ୍ଲେଟ୍ କହିଦେଇଛ, ରେଡ଼ି ଅଛି ନା ସରିଗଲାଣି ଭାଇ? ଅଛି ତ, 2ଟା ବନେଇ ଦିଅ। ପୁରା ପତ୍ରରେ। ହଁ, ଏଠି ନେଇକି ପଳେଇ ଆସ ସାଇକି। ଏ ପତ୍ରରେ ମାନେ ମିଳିବାଟା ଭାରି କଷ୍ଟ ଗୋଟେ ଗୋଟେ ଜାଗାରେ। ପ୍ରାୟ ଜାଗାରେ ଯେଉଁ ଆଜିକାଲି ଠୋଲା ୟୁଜ୍ କରୁଛନ୍ତି, ଯେଉଁ ଇଏ ଠୋଲା କାମ ନୁହଁ। ଟେଷ୍ଟ କଲ, କେମିତି କ'ଣ ଅଛି?
ଭଲ।
ଭଲ ଅଛି। ଖାଲି ଭାଇ କହିଲେ ତମ ମିଠା ଦହିବରାଟା ସରିଯାଇଛି, ଆମର ଟିକେ ଲେଟ୍ ହେଇଗଲା। ଆଉ ମାନେ ଭଲ ଖାଇବା ବୋଲି ବାଲିପାଟଣାରୁ ଖୋଜି ଖୋଜି ଆସିଲେ, ଆସିକି ଖାଉଛେ ବାଲିଅନ୍ତା ବଜାରରେ। ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି ଦହିବରାଟା। ସକାଳୁ ସକାଳୁ ଭାଇ ଦହିବରା ଟିକେ ବଜେଇ ଦେଲେ ପେଟ ପୁରା ଶାନ୍ତି। ଆଉ ଲୁଣଟା ଗୋଳେଇ ଗୋଳେଇ ଖାଅ, ଭଲ ଲାଗିବ। ପୁରା ବାଲିଅନ୍ତା ସାଇ ପଞ୍ଚକ ପାଖରେ ବ୍ରିଜ୍ ପାଖରେ ଖିଆ ହେଉଛି ଦହିବରା। ଆଉ ଯାଉଛି କେତେ ଦିନ ପରେ ଭାଇ ପତ୍ରରେ ଟିକେ ମିଳିଲା ଖାଇବାକୁ। ଟେଷ୍ଟ ଆଭରେଜ୍ ଅଛି ନା କ'ଣ? ଆଭରେଜ୍, ଆଉ କ୍ୱାଣ୍ଟିଟି ଠିକ୍ ଅଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଟେଷ୍ଟ। ଟିକେ ଆଳୁ କଷା ଟିକେ ଦେବେ। ରାଗ ପାଣି ଅଛି କିଛି? ରାଗ ପାଣି ଟିକେ ଦେଇଦେବ। ବାସ୍ ବାସ୍, ରାଗ ପାଣି ଟିକେ ଦିଅ ଅଳ୍ପ, ବାସ୍ ବାସ୍। ତମରି ଦରକାର, ବେଶୀ ନିଅନି, ସକାଳୁ ସକାଳୁ ପୋଡ଼ିବ ନହେଲେ। ଦହିବରା ଖାଇସାରିଲା ପରେ ମେନ୍ ଆଇଟମଟା। ଆଉ ହାକୁଟିଲା ନା କ'ଣ? ଲଙ୍କା ଚୋବେଇ ଦେଲ ବୋଧେ। ବାସ୍ ବାସ୍ ବାସ୍।
ଗୋଟେ କିଣିଦିଅ, ବଢ଼ିଆ କ୍ୟାମେରା।
ଆଇଫୋନ୍ ଆଣିବା ଆଉ।
ଏଇଥିରେ ବି ନେଇ ଆସ, ଏଇଥିରେ ଗୋଟେ ନେଇ ଆସ।
ଆଣିବା।
ଏଥିରେ ଦେଖିବାକୁ, ଏଥିରେ ବି ଭଲ କ୍ୟାମେରା ଅଛି।
ବାବୁ ଲୋକ ଆଇଫୋନ୍ ଧରୁଛନ୍ତି, ଆଉ ଆମେ କୋଉଠି ଆଇଫୋନ୍ ଧରିପାରିବୁ? ଧରିବା ଆଉ ଟିକେ ଯାଉ। ହଁ, ଗ୍ଲାସ୍ ନାହିଁ? ହଉ ତାହେଲେ ଛାଡ଼ିଦିଅ, ପଛରେ କାମ କରିବ। ତ ସେମିତି ଦେଇଦିଅ, ଖାଲି ପୋଛା ପୋଛି କରି ଦେଇଦିଅ। ତ ଆସିଥିଲି ସାଙ୍ଗ ଦୋକାନକୁ, ତ ଏଠି ଫୋନ୍ଟା ଯେଉଁ ଫଟେଇ ଦେଇଥିଲା ଆୟୁଷ, ତ ତାକୁ କାମ କରିବାକୁ ଦେଲି। ଆଉ ମୋ ଫୋନ୍ର ଯେଉଁ ଗ୍ଲାସ୍ ଫାଟି ଯାଇଥିଲା, ତ ସେ ବାଲିପାଟଣା ତ ଚେଞ୍ଜ କରିଦେଇଥିଲି। ତ ଆଉ ଗୋଟେ ପୁରୁଣା ଫୋନ୍ ଥିଲା, ତାକୁ ବି ଆଣିଥିଲି ଗ୍ଲାସ୍ ଫ୍ଲାସ୍ ପକାଇବାକୁ। ଭାଇ କହିଲା କି ନାଇଁ, ସରିଯାଇଛି, ନେକ୍ସଟ ଟାଇମ୍ ଆସିଲେ ପଡ଼ିବ। ତ ଫାଇନାଲି ସେଇ ଯେଉଁ ଫଟା ଫୋନ୍ଟାକୁ ତାକୁ ଦେଇ ଦେଇ ଯାଇଛି, 3 ଦିନ ମିଳିବ। ଆଉ ତ ଆଉ ସେପଟ କାମ ପୁରା ସରିକି କମ୍ପ୍ଲିଟ୍। ତ ଘରକୁ ଗଲେ ପୁଣି ଦେଖିବା ସୁନୀଲ ଭାଇରା କ'ଣ କରୁଛନ୍ତି, କାମ କେଉଁ ଯାଏଁ କ'ଣ ଗଲାଣି।
A few moments later.
ଭାଇ, କାମ କେଉଁ ଯାଏଁ କ'ଣ ଗଲା? ସୁନୀଲ ଭାଇ, କାମ କେଉଁ ଯାଏଁ କ'ଣ ଚାଲିଛି? ହଁ, ଭୋକରେ ବ୍ୟସ୍ତ। ଆଉ ଖାଇଦିଅ, ପେଟ ଶାନ୍ତି କରିବା ଖାଇଦିଅ, ତାପରେ ଯେଉଁ କଥା। ଅଧା ହାତି ଚାଲିଛି। ତା ସଞ୍ଜ ବେଳକୁ ସରିଯିବ ନା କାଲି ହେଇଯିବ? ଆଜି ସରିଯିବ ଟି? ଟିକେ ବୟସ ତମର କ'ଣ ପଖାଳ କ'ଣ ଇଞ୍ଜିନ୍ ଥଣ୍ଡା ହେଇଯାଇଛି ନା ଗରମ ହେଇଯାଇଛି?
ଗରମ ହେଇଯାଇଛି।
କାଲି ରାତିରେ ପୁରୀ ଖାଇକି ହାଲତ ଖରାପ। ଏଟା ପୋଟଳ ନା କ'ଣ?
ପୋଟଳ ଆଳୁ ଭର୍ତ୍ତା, ଭେଣ୍ଡି ଭଜା।
କାକୁଡ଼ି ସାଲାଡ଼। ବାସ୍ ବାସ୍।
ଆକାଉଣ୍ଟ
ମୁଁ ଖାଇସାରିଲେ ତାଙ୍କୁ ଫୋନ୍ କରିବି, ମାଗିବି। ଆଉ ଖାଇଦିଏ, ଭୋକ ମାନେ ପ୍ରଚୁର।
ଆମ୍ବ ବାସ୍ ବାସ୍। କ'ଣ ସୁନିଲ ଭାଇ, କାମ କୋଉ ଯାଏଁ କ'ଣ ଗଲାଣି? ଭାଇମାନେ ପୁରା ବାଡ଼ି ପୁରା ସଫାସଫି କରି ରେଡ଼ି କରିସାରିଲେଣି ଆଉ।
ଜାଳ ଘିଅରେ ଜାଳ ଦେଉଛି।
ଘିଅରେ ଜାଳ ଦେଉଛ ମାନେ ସବୁ ପକେଇକି ପୋଡ଼ୁଛ?
ଘିଅରେ ପୋଡୁଛି।
ସେଠି ଗୋଟେ ବୁଦା ଜଳିଲାଣି, ଏଠି ଗୋଟେ ବୁଦା। ଏଇଟା ତ କାଲିଠୁ ଲାଗିଛି, ଶୁକୁଟୁଛି ସିଏ ଆଉ କୁହୁଳୁଛି ଆଉ। ପୁଣି ଆଜି ଲଗେଇଥିଲ? ଯାହା ହଉ, ଅନିଲ ଭାଇ, ସୁନିଲ ଭାଇ, ଲୋକ ନାହିଁ, ସମସ୍ତେ ମିଶିକି ବାଡ଼ି ପୁରା ରେଡ଼ି କରିସାରିଲେଣି ଆଉ।
ଏମିତି ନାହିଁ ମୋବାଇଲ ଯାହାର ନାହିଁ କଭର, ଏମିତି କୋଉ ଝିଅ ନାହିଁ ଯାହାର ନାହିଁ ଲଭର।
ଭାଇ ଆମର ବଢ଼ିଆ ଡାଇଲଗ୍ଟେ ମାଇଲା। ଆଉ ଏଠି କାମ ଫାମ ପୁରା ରେଡ଼ି କରିସାରିଲେଣି ଭାଇମାନେ। ଆଉ 2-4 ଦିନ ଯାଉ ଟିକେ ପ୍ରୋଗ୍ରାମ ପତ୍ର ଫାଙ୍କା ହେଲେ ସେ ସାଇଡ଼୍ରେ ଟୁଙ୍ଗି ଗୋଟେ ବାଡ଼ିଆର ବନ୍ଦୋବସ୍ତ ଅଛି। ଆଉ ସାର୍ଟ କୋଉଠି ଚିରି ସାରିଲାଣି ବେ?
ଚାଇନାରୁ ମଗେଇଥିଲି ବା, ତା କଟିଂ ସେଇଆ। ସାର୍ଟ ବା ସେ ଉଠେଇକି କୋଦାଳଟା ମାରିଲା ତ ଫାଟି ହେଇଗଲା।
କୋଦାଳ ଦେହରେ ସାର୍ଟ ଫାଟ ସବୁ ଫାଡ଼ି ସାରିଲାଣି।
ହଁ।
ତମେ କାମ ଯଦି ଏମିତି କରିବ, ତାହେଲେ ଡେଲି ଗୋଟେ ଗୋଟେ ସାର୍ଟ ଫାଡ଼ିଦେବ। ଆଉ ତମ ପାଇଁ ଚାଇନା କ'ଣ, ଆଫ୍ରିକାରୁ ସାର୍ଟ ମଗେଇବାକୁ ପଡ଼ିବ। ଆଉ ଆଜି ସୁନୀଲ ଭାଇ, ତମେ ତ ଆମ ସାଙ୍ଗେ ସକାଳେ ଆଜି ଗଲନି, ଟିକି ପରେ ମୋର ଗଲୁ। ଆଉ ସନ୍ଧ୍ୟାବେଳେ ଗୋଟେ ପ୍ଲାନ୍ କର, କୁଆଡ଼େ ଯାଇକି ଗୋଟେ ଭଲ ଜିନିଷ ଟିକେ ଖାଇକି ଆସିବା, ପୁରା ଦେଶୀ ଜିନିଷ। ତମ ପସନ୍ଦରେ ଆଜି ଖିଆ ହେବ। ମୋ ପସନ୍ଦରେ ସବୁବେଳେ ଖିଆ ହେଉଛି, ଆଜି ତମ ପସନ୍ଦରେ ଖିଆ ହେବ।
ଆମ ଅଜାର ଟୁଙ୍ଗି ଦୋକାନ।
ତମ ଅଜାଙ୍କ ଦୋକାନ, ତାହେଲେ ଯିବା ଆଜି ସନ୍ଧ୍ୟାବେଳେ।
ହଁ, ଯିବା, ଖାଇକି ଆସିବା।
ଆଉ ଟିକି ପୁଅ ଯାଇପାରେ ନ ଯାଇପାରେ। ଟିକି ପୁଅ ଆଜି ସକାଳେ ଦହିବରା ଖାଇଛନ୍ତି, କାହିଁ କହିଲ? ତାଙ୍କର ନଳା ଫିଟି ଯାଇଛି କାଲି ପୁରୀ ଖାଇକି ଯାଇଥିଲେ ପ୍ରୋଗ୍ରାମ। ସେଠି କାଠୁଆ ପୁରୀକୁ କାଠୁଆ ଡାଲମା ଖାଇକି ରାତି ସାରା ଛଟପଟ, ସକାଳୁ କ'ଣ ନଳା ଫିଟି ଯାଇଛି ମୋତେ କହିଲେ। ଆଉ ସେଥିପାଇଁ ହଁ, ସେଥିପାଇଁ ତାଙ୍କର ମୋର ସକାଳେ ଦହିବରା ଖାଇ ଗଲୁ।
ମାରିଛନ୍ତି ଆଉ।
ଏଲେ ଦ୍ୱିପହରେ ଆସି ଭାଇ ପଖାଳ ଖାଇ ଶୋଇଛନ୍ତି।
କଣ ଯାଇ ଏଇ ଯୋଉ ପିଜୁଳି କଢ଼ ନେଇକି ଯିବି ଦେବି।
ହଁ, ପିଜୁଳି କଡ଼ ନହେଲେ କେନ୍ଦୁ, କଞ୍ଚା କେନ୍ଦୁ।
କେନ୍ଦୁ ତ ତାଙ୍କ ବାରିଆଡ଼େ ଭୁଲଛି ଆଉ, ସେ ଖାଲି ଚଢ଼ିକି ଖାଇବା ଦରକାର।
ଆଉ ତାହେଲେ ସନ୍ଧ୍ୟାବେଳେ ଯିବା।
ହୁଁ, ଯିବା।
ଆଉ ଏପଟ କାମ ଫାମ ସବୁ ତୁଟେଇ ଦିଅ, ଯିବା। ଆଉ କ'ଣ ତମେ ବେଣ୍ଟ ବାଡ଼େଇଲଣି ବସିକି?
ଏ ବେଣ୍ଟ ଇଏ କୋଦାଳ ଆଣିଛି ନା, ଭାଙ୍ଗି ଭାଙ୍ଗି ଯାଉଛି ବେଣ୍ଟ ପଛ।
ଭଲ ଟିକେ ଖିଲ ବାଡ଼େଇ ଦିଅ, ଜାମ୍ କରିଦିଅ, ଆଉ ତା ଜୀବନ ଥିବା ଯାଏ ବାହାରିବନି।
ଇଏ ତ ବାହାରି ଯାଉଛି।
ନିଅ, ଥଣ୍ଡା ପାଣି ଟିକେ ନିଅ।
ବେଣ୍ଟ।
ପୁରା ବରଫ ହେଇଯାଇଛି, ଚଳି ବଡ଼ି ଶୁଣିଲେ ଏଇ।
ହଁ।
ଆଦେରେ ମିଶେଇ ଦିଅ ହେଲା, ଆଉ ଆଦେରେ ହାଲକା ହାଲକା ମିଶେଇକି ପିଅ।
ବେଣ୍ଟ କୋଉଠୁ ଆଣିଥିଲା?
କୋଉ ଗାଁରୁ?
ଏ ବାଉଁଶ ବେଣ୍ଟ ବା ବୁଦା ଭାଣି ଦେଇଛନ୍ତି ବୋଧେ।
2 hours later.
ଏ ଲୋକ ନାହିଁ, ଆଜି ଦିନ ସାରା କୁଆଡ଼େ ଯାଇଥିଲେ ଏରି?
ସେ ଯାଇଥିଲେ।
ଗୋଟେ ଗାଡ଼ି ଚଲେଇ, ସ୍କୋଡା ଗାଡ଼ି।
ସ୍କୋଡା ଗାଡ଼ି ଚଲେଇଛ?
ସ୍କୋଡା ଆରେ ମାରିଦବ ଘୋଡ଼ା ବସେଇଥିବ ଅନେକି। ସ୍କୋଡା ଚଲେଇବାକୁ ଯାଉଛି। କେତେଟା ଗିୟର?
ଛଅଟା।
ଛଅଟା କେମିତି ହେଲା?
ବ୍ଲାକ୍ ଗିୟର, ସାତଟା ଗିୟର।
ସାତଟା କେମିତି ହେଲା?
ତାର ଯାହା ସିଷ୍ଟମ ନା, ସାତଟା କେମିତି ହେଲା? ମୁଁ ତିଆରି କରିଥିଲି ନା।
ତ ଟିକେ ସୁନୀଲ ଭାଇଙ୍କ ଘରଟି ଟିକେ ଖଟି ଚାଲିଛି ହେଲା। ଭାଇ ସେପଟେ କାମ ଧନ୍ଦା ସାରିକି ଆସିଲା, ମୁଁ ବି ଟିକେ ହାଲକା ହାଲକା ଭିଡ଼ିଓ କାମ ଥିଲା, ତାକୁ ସାରିକି ଆସିଲି। ତ ଏବେ ଯିବୁ ଟିକେ ଭାଇଙ୍କର ଅଜାଙ୍କ ଦୋକାନ।
ଅଜା ବରା ଖାଇବାକୁ ଯିବୁ ଟିକେ।
ଯିବୁ ଟିକେ ବରା ଫରା ଟିକେ ଖାଇକି ବୁଲି ବାଲିକି ଆସିବୁ। ଆଉ କ'ଣ ଏମିତି କହୁଛୁ?
ଅଜାର କୋଉ ବରା ଖାଇବା?
ଆରେ
ଅଜା ଛାଣୁଛନ୍ତି ବରା ଖାଇବୁ, ଆଉ ଅଜା ବରା ଖାଇବୁ କଣ?
ଛାଣୁଛନ୍ତି ଖାଇବୁ ଆଉ।
ଆଉ ତୁ କହିଲୁ ଅଜା ବରା ଖାଇବୁ ତ ମୁଁ ବୁଝିପାରିଲିନି।
ସେଇ ଅଜା ବରା ହେଲାନି ଆଉ ବରା ଅଜା କରୁଛନ୍ତି ବରା।
ଓହୋ, ଅଜା ବରା ହଉ ହେଇ, ମୁଁ ନହେଲେ କଣ କାମ ହବନି ହେଲା ନା?
ସୁନୀଲ ଭାଇ ଆଉ ତମ ଭାଇ ଆଉ ସବୁ ମିଶିକି ଥିଲେ ଆଉ।
ହଁ। ଯାଅ, ହେଇଗଲା ଗୋଟେ କାମ ସରିଗଲା, ଗୋଟେ ସରିଲା।
ସୁନିଲ ଭାଇ, ଏଠି ଦୋକାନଟେ କାହିଁ ଅଟକିଲ?
ପିଇକି।
ଭୁସି ମିଶ୍ରି ପାଣି ପିଆ ହବ।
ବଗୁଲି।
ନାଣ୍ଡି ବଗୁଲି ମଞ୍ଜି ମାନେ ଚିଆ ସିଡ୍ସ, ଚିଆ ସିଡ୍ସ ଆଉ ଲେମ୍ବୁ ପାଣି ପିଆ ଟିକେ ହବ ଆଉ।
ଥଣ୍ଡା କରି ଅଜା ବରା, କଣା ବରା ଟିକେ ଖାଇକି ଆସିଛି ଆଉ।
ଆଉ ଗୋଟେ ବେଷ୍ଟ ଜିନିଷ ଏଇଟା ନା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯେତେ ଯାହା ପିଅ, ଭୁସି ମିଶିରି ହଉ ଗୋଟେ, ଆଉ ଗୋଟେ ନାଣ୍ଡି ବଗୁଲି ମଞ୍ଜି ମିଶ୍ରି ପାଣି, ଭାଇ ତାଠୁ ଟେଷ୍ଟ କିଛି ନାହିଁ।
ବଗୁଲି ସେ ଖାଇଲେ ପିଇଲେ ବଗୁଲି ବଗୁଲି ହେଇଯିବ ତାକୁ।
ଏଇ ଯୋଉ ଗୋଲାପ ଜାମୁନ, ଏହାକୁ ସ୍କୁଲରେ କେଜିଆ ଖିଆ ହୁଏ, ଯୋଉ ଛୋଟ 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 ପାଉଚରେ ଆସିଥିବ ନା କଣ ଶୁଣିଲେ? ଆଉ ଟଙ୍କିକିଆ ଆଚାର।
ନର୍ମାଲ ହବ ବାବା।
ଆ ଦେହରେ କ'ଣ ପୁରା ନାଣ୍ଡି ବଗୁଲି ମଞ୍ଜି ପଡ଼ିକି ରହୁଛି ବୋଧେ ମିଶ୍ରି ପାଣି ଦେହରେ। ବାବା।
ବଗୁଲି ଖେଳୁଛି।
ଆକୁ ପିଇକି ପେଟ ପୁରା ଥଣ୍ଡା। ତମେ ପିଇବ ନା ପିଇବନି?
ନା, ମୁଁ
ତମର କଣ ଅଧିକା ଥଣ୍ଡା ହେଇଯାଉଛି ନା କ'ଣ ପେଟ?
ପୁରା ଥଣ୍ଡା ଅଛି। ମୁଁ
ବାহ ବାହ, ପୁରା ଫୁଲ ଆଉ ପୁରା ଭରପୁର। ପୁରା ବଢ଼ିଆ ପାଗ।
ପିଅନ୍ତୁ, ପେଟ ଥଣ୍ଡା କରି ରୁହନ୍ତୁ।
ଥଣ୍ଡା ଥଣ୍ଡା କହୁଛି।
ଲେମ୍ବୁ ଟିକେ ଆଉ କ'ଣ ବିଟ ଲୁଣ ପଡ଼ିଛି ନା ଆଉ କ'ଣ ପଡ଼ିଛି?
ବିଟ ଲୁଣ।
ଜଲଜିରା।
ତମେ ବସିକି ଯଦି ପିଉନ, ବସିକି ପିଅ।
ବସିକି
ଲାଗିବ ମତେ କହିବ। ଏତେ ଜୋରେ ନୁହଁ, ଆଉ କମ କମ।
ଆସ୍ତେ ଆସ୍ତେ ପିଅ, ଲାଗିବ ଛାତିରେ।
କାନା ନିଅ।
କଣ?
ଅନିଲ, ନିଅ।
ଆରମ୍ଭ କର।
କଡ଼େଇ ତାତିଲେ କ'ଣ ତେଲ ତାତି?
ବରା ଫରା ଗରମ ଗରମ ଛଣା ଚାଲିଛି। ଆଉ ଖାଲି ବରା ନା ଆଉ କ'ଣ କଟଲେଟ୍ ଫଟଲେଟ୍ ହଉଛି?
କଟଲେଟ୍ ହଉଥିଲା ଯେ।
ହଁ, ଶେଷ।
ବଲ ବାଜି।
ହଉ, ବସ ବସ, ଖାଇଦେ ଖାଇଦେ ଖାଇଦେ।
ଶୁଣିଲେ ଆସ।
ତମେ ଲାଷ୍ଟ ଟାଇମ୍ ଆସି ପହଞ୍ଚ।
ଲୁଣ ଅଛି ଦିଆ ଦେହରେ।
କାଇଁ, ଲୁଣ କଣ ବାହାରୁନି ନା କ'ଣ?
ଲୁଣ ନାହିଁ, ଖାଇ।
ଲୋକ ନାଇଁ, ଆରମ୍ଭ କରିସାରିଲାଣି। କର, କ'ଣ କେମିତି ଲାଗୁଛି କୁହ। ଅଜାଙ୍କ ବରା କ'ଣ କେମିତି ଲାଗୁଛି କୁହ। ଭଲ ଅଛି।
ପଡ଼ିବ।
ଶୁଣିଲେ ତମେ ଆଗ ଧରି ଆରମ୍ଭ କରିସାରିଲଣି।
ଘରାଡ଼ି ଯାଇନା ରେ?
ଖାଇସାରିକି ଯିବୁ, ବୁଲି ଦେଇକି ଆସିବୁ।
ଅଛି ମାମୁଁ ହାଟି।
ବରାକୁ ଆଳୁ କଷା ନା?
ହଁ, ମୁଁ ଯାଇନି ଆଉ।
ବଢିଆ ଟେଷ୍ଟ।
ଯିବି ଆଉ ଟିକେ ପରେ ଛାଡ଼ିକି।
କରେ ଆଜି କଲିନି।
ହଁ, ମୁଁ ଗଲେ।
କ'ଣ କ'ଣ ଆଇଟମ୍ ସବୁଦିନ ହଉଛି?
ମୋର ସେମିତି କିଛି ମାନେ ନାହିଁ, କୋଉଦିନ କ'ଣ ହଉଛି।
ସେତେବେଳେ କାଖ ବରା ତ।
ଏବେ ଏଠି 2 ଦିନ ବନ୍ଦ ହବ, କାଲି ଦିନ କରିବି।
କାଲି କ'ଣ କି?
କାଲି ହବ, ଆଜି ବୁଧବାର ଗୁରୁବାର ବନ୍ଦ ହବ। ଗୋଟେ ମିଠା କାମ କରିବାକୁ ଯିବୁ ମୋର ମହଙ୍ଗ।
ହୁଁ ହୁଁ ଆଳୁଚପ, ସିଙ୍ଗଡ଼ା ସବୁ ହୁଏ?
ହଁ, ସିଙ୍ଗଡ଼ା କରେ, ଆଳୁଚପ କରେ, କଟଲେଟ୍ କରେ, ବରା କରେ, ପିଆଜି କରେ।
ଆଉ ଲଙ୍କା ଟିକେ ଅଛି ନା?
ଲଙ୍କା ଦେଖାଅନି, ନହେଲେ ଟିକେ ଭଳିଆ ଅବସ୍ଥା ହେବ ତମର।
ଲୁଣ ନାହିଁ, ଲଙ୍କା ଅଛି, ଏଇ ଲଙ୍କା ଅଛି।
କାଲି।
କଣ ବରା ଉଠୁନି ନା କ'ଣ?
ହଁ।
ଏ ଯୋଉ ଅଜା, ଯୋଉ ବରାରେ ଯୋଉ କଣାଟା କାହିଁ ନାହିଁ ତା? କଣାଟା କାହିଁ ନାହିଁ ତା? ବରାରେ ଯୋଉ କଣାଟା ହୁଏ, ବରାରେ କଣା କାହିଁ? ବରାରେ କଣା କାହିଁ? ବରାରେ କଣା କାହିଁ?
ଏଇଟା ଅଣ୍ଡିରା ବରା ତାହେଲେ।
ଏଇଟା ଅଣ୍ଡିରା ବରା।
ଶୁଣିଲେ, ବରା ସାଙ୍ଗେ ସାଙ୍ଗେ ଖାଇକି ପାଣି ପିଇ ଦଉଛୁ।
ଦିଟା।
ମତେ ହଜମ ଶକ୍ତି ଟିକେ ଅଧିକା ଅଛି।
ଦିଟା।
ବରାକୁ ଆଳୁ କଷାଟା ପୁରା ବଢିଆ ହେଇଛି, ପୁରା ଚୁଲିରେ ଛଣା ହଉଛି। ହଁ।
ମୋର କାଣ୍ଡ।
ହୁଁ, ବାସ୍।
ଆଉ ଖାଇବୁ?
ନା ନା ନା, ମୋର ଏତେ ହଜମ କଲା ବେଳକୁ ଆକେଲାନ୍ତି।
ଦେଖା।
ହୁଁ, ବାସ୍ ବାସ୍, ଯାଅ। ଚୁଲି ରୋଷେଇ, ଚୁଲି ରୋଷେଇ। ଆଁ।
ଏଇ ବରାରେ କଣାଟା ନାହିଁ, ସେ ଯୋଉ ମନ ଦୁଃଖ ଭାରି। ହଁ, ବରାରେ କଣା କରିଦେବା କଥା। ଅଣ୍ଡିରା ବରା ଦେଲେ କାଇଁ?
ଆୟୁଷୁ, ତମ ପାଇଁ ଭଲ ଜିନିଷ ଆଇଛି। କ'ଣ ଆଇଛି କହିଦେଲ? ଦେବି ମତେ ଗୋଟେ ପା ଗଲେ ଯାଇ ମିଳିବ। ଏଇଠି କେକ୍ କିଏ ଖାଇବ? ଆୟୁଷ କୋଉ ଗାଁରେ ଖାଇବ କି?
ଆୟୁଷ ଖାଇଛି, କାଲି ଖାଇବ।
କୋଉ ଗାଁରେ ଖାଇବ ଆୟୁଷ, ଦେଖେଇଦେଲ। ବାବାରେ, କେକ୍ ମିଳିଯାଇଛି। ଆଉ ବାବୁଙ୍କର ମନ, ଗୋଡ଼, ହାତ କୋଉଠି ତଳେ ଲାଗୁନି। ତ ସୁନିଲ୍ ଭାଇର ମୋର ଅଜାଙ୍କ ଦୋକାନରେ ବରା ଖାଇକି ଆସିକି ଏଲ୍ ଟିକେ ବସିଛୁ, ଆଉ ଯିବାର ଅଛି ଗୋଟେ ଆଡ଼େ ବୁଲିବାକୁ ଟିକେ ହେଲା।
ଆମ କକ ଦେଖେଇଦେଲ। କକ ଦେଖେଇଦେଲ।
ତ ସୁନିଲ୍ ଭାଇଙ୍କ ଅଜାଙ୍କର ଆମର ବହୁତ ଦିନର ସମ୍ପର୍କ ନା। ଯେମିତି ଏବେ ଦେଖୁଛନ୍ତି ସୁନିଲ ଭାଇର ମୋର ସମ୍ପର୍କ, ସେମିତି ସୁନିଲ୍ ଭାଇଙ୍କର ଅଜାଙ୍କର ଆଉ ଆମ ନନା ହେରିଆଙ୍କର ହେଲା ବହୁତ ପୁରୁଣା ସମ୍ପର୍କ। ମାନେ ସୁନିଲ୍ ଭାଇଙ୍କର ଅଜା ବି ଆମ ସାଉଣ୍ଡରେ କାମ କରୁଥିଲେ। ମାନେ ସେତେବେଳେ ତ ଡିଜେ ନଥିଲା ନା, ବ୍ୟାଣ୍ଡ ପେଟି ଚାଲିଥିଲା ଆଉ ଡ୍ରାମା ଯାତ୍ରା ଅମଳରୁ, ତ ସେଇ ଅମଳରୁ କାମ କରୁଥିଲେ। ଏବେ ଯେହେତୁ ଏଜ୍ ହେଇଗଲାଣି, ଅଜା ଅବସର ନେଇଛନ୍ତି ଆଉ।
ଘରେ ରେଷ୍ଟ ନେଉଛନ୍ତି ଆଉ ବରା ଛାଣୁଛନ୍ତି ଆଉ।
ତ ଆଜିର ଭିଡ଼ିଓ କେମିତି କଣ ଲାଗିଲା ସେ ଟିକେ କମେଣ୍ଟ କରି ଜଣେଇବେ। ଆଉ ସ୍ପେଶାଲ ଅଜାଙ୍କ ପାଇଁ ଗୋଟେ ଲାଇକ୍,
ଆଉ ବରାଟା କେମିତି ଲାଗିଲା କହିବ।
ଆଉ ବରା ପାଇଁ ଗୋଟେ ଲାଇକ୍ ହେଲା। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ସୁନିଲ ଏଇ ଲାଷ୍ଟକୁ କ'ଣ ଟିକେ କହିଦିଅ।
ହଁ, ଖାଇ ଟିକେ ଟିକେ କହିପାରିବେନି।
ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଭାଇ କହିବ। ଆଜି ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥିବ ଟିକେ ସାଙ୍ଗ ସାଙ୍ଗେ ସେୟାର କରିଦେବେ, ପୋତି ପକାନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।